ହରି ଓମ୍ ସହସ୍ର।
ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଗିରିଧାରୀ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର ନିଜ ବାମ ହାତ କନିଷ୍ଠ ଅଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତ ଧାରଣ କରିଥିଲେ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 7 ଦିନ ଧରି ଏହି ପର୍ବତ ଧାରଣ କରିଥିଲେ ଭଗବାନ। ଭାଗବତର କଥା ଅନୁସାରେ ଗୋପପୁରର ବୃନ୍ଦାବନବାସୀ ଇନ୍ଦ୍ରଙ୍କୁ ପୂଜା କରୁଥିଲେ। ମାତ୍ର ଶ୍ରୀକୃଷ୍ଣ ସେମାନଙ୍କୁ ବାରଣ କରି ଇନ୍ଦ୍ରଙ୍କ ବଦଳରେ ଗୋବର୍ଦ୍ଧନଙ୍କୁ ପୂଜା କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ କ୍ରୁଦ୍ଧ ହୋଇ ଇନ୍ଦ୍ର ପ୍ରବଳ ବର୍ଷା କରାଇଲେ। ଏହି ତାଣ୍ଡବ ବର୍ଷାର ନାମ ସମ୍ବର୍ତ୍ତକ ଥିଲା, ଯାହାର ତାଣ୍ଡବରେ ଗୋପବାସୀ ତ୍ରାହି ତ୍ରାହି ଡାକିଲେ। ସେମାନେ ସୁରକ୍ଷା ପାଇଁ କୃଷ୍ଣଙ୍କ ସହାୟତା ଲୋଡ଼ିଲେ। ଭଗବାନ କୃଷ୍ଣ ନିଜ ବାମ ହାତ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଗିରିକୁ ଉଠାଇ ଧରିଲେ ଓ ତାହାରି ତଳେ ବୃନ୍ଦାବନବାସୀ ନିଜର ଗୋବତ୍ସା ସହିତ ନିରାପଦ ଆଶ୍ରୟ ଗ୍ରହଣ କରିଥିଲେ। ଏହି ରୂପେ ଭଗବାନ ଦେବରାଜ ଇନ୍ଦ୍ରଙ୍କ ଗର୍ବ ଖଣ୍ଡନ କରିବା ପାଇଁ ଏହି ଲୀଳା କରିଥିଲେ। ସେହି ଦିନଟି ଥିଲା କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ତିଥି। ଅଦ୍ୟାବଧି ସେହି ଲୀଳାକୁ ସ୍ମରଣ କରି ପାଳିତ ହୋଇଥାଏ ଶ୍ରୀ ଗୋବର୍ଦ୍ଧନ ପୂଜା। ବିଶେଷ କରି ବୈଷ୍ଣବ ସମାଜରେ ଏହାକୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ସେହି ନ୍ୟାୟରେ ଭୁବନେଶ୍ୱର ଉପକଣ୍ଠ ଚନ୍ଦକାସ୍ଥିତ ଚନ୍ଦନପୁରର ଶ୍ରୀ ରାଧାକାନ୍ତ ମଠରେ ପାଳିତ ହୋଇଥିଲା ଅନ୍ନକୂଟ ତଥା ଗୋବର୍ଦ୍ଧନ ପୂଜା ଉତ୍ସବ। ଏଥିପାଇଁ 7 ଦିନ ବ୍ୟାପୀ ଏଠାରେ ଭାଗବତ ସପ୍ତାହ ସହିତ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶେଷ ଦିନରେ ଅନ୍ନକୂଟ ମହୋତ୍ସବ ଓ ଗୋବର୍ଦ୍ଧନ ପୂଜାର ଆୟୋଜନ କରାଯାଇଥିଲା। ପ୍ରତିଶ୍ୱରୁ ମାଙ୍ଗଳିକ ବିଧାନ ପରେ ଏକ ଥାଳିରେ ଅନ୍ନ ବ୍ୟଞ୍ଜନର ଏକ ପର୍ବତ ସ୍ୱରୂପ ସ୍ଥାପନ କରାଯାଇଥିଲା। ଏହି ଅନ୍ନଚୂଳ ଉପରେ ଶ୍ରୀ ଗିରିଧାରୀ କୃଷ୍ଣଙ୍କୁ ବିରାଜମାନ କରାଯାଇ ଗୋବର୍ଦ୍ଧନ ପର୍ବତର ଭ୍ରମ ସୃଷ୍ଟି କରାଯାଇଥିଲା। ଏହାପରେ ଷୋଡ଼ଶ ଉପଚାର ବିଧାନରେ ନୈବେଦ୍ୟ ଅର୍ପଣ କରାଯାଇ ଆରତି ସମ୍ପୂର୍ଣ୍ଣ ହୋଇଥିଲା।
मधुर बोल जग भंग खोल, सन्मार्ग बताने वाला, बिगड़े को बनाने वाला, श्री गोगोपसंघाकृत गोविन्दं कलवेणुवादन पर दिव्यांगभूषण।
ଭଗବାନ ଲୀଳା ପୁରୁଷୋତ୍ତମ ବ୍ରଜସୁନ୍ଦରଙ୍କର ଏହି ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋବର୍ଦ୍ଧନ ପୂଜା ମହୋତ୍ସବର କାର୍ଯ୍ୟକ୍ରମ ହେଉ ଆସୁଥାନ୍ତି। ଦ୍ୱାପର ଯୁଗରେ ସମଗ୍ର ବ୍ରଜବାସୀଙ୍କୁ ରକ୍ଷା କରିବା ପାଇଁ, ଇନ୍ଦ୍ରଙ୍କର ଗର୍ବ ମର୍ଦ୍ଦନ କରିବା ପାଇଁ ଭଗବାନ ଗୋବର୍ଦ୍ଧନ ଧାରଣ କରି ଇନ୍ଦ୍ରଙ୍କର ମାନ ମର୍ଦ୍ଦନ କରି ଗୋବିନ୍ଦ ନାମକୁ ବହନ କରିଥିଲେ। ସେହି ଲୀଳାକୁ ଅନୁସରଣ କରିବା ପାଇଁ, ସ୍ମରଣ କରିବା ପାଇଁ, ପ୍ରଭୁଙ୍କର ସ୍ମରଣକୁ ପାଥେୟ କରି ପ୍ରତ୍ୟେକ ମଠ, ମନ୍ଦିର, ତୀର୍ଥସ୍ଥାନ ମାନଙ୍କରେ ଗୋବର୍ଦ୍ଧନ ପୂଜା ହେଇ ଆସୁଛି। ଏହି ଭୁବନେଶ୍ୱର ରାଧାକାନ୍ତ ମଠ ଶେଷବାବୁଙ୍କର ଉଦ୍ୟୋକ୍ତାରେ, ଶ୍ୟାମସୁନ୍ଦର ବାବାଙ୍କର ପୂର୍ଣ୍ଣ ସହଯୋଗ ସହାନୁଭୂତିରେ ସବୁ ସାଧୁସନ୍ଥ ଭକ୍ତମାନଙ୍କୁ ନେଇ ଦୀର୍ଘ ବର୍ଷ ଧରି ଏହି ଜାଗାରେ ମହା ଆଡ଼ମ୍ବରରେ ଗୋବର୍ଦ୍ଧନ ପୂଜା ହେଇ ଆସୁଛି। ଆଜି ମଧ୍ୟ ସେହି ତିଥି, ସବୁ ଭକ୍ତମାନ ସାଧୁମାନଙ୍କର ସମାଗମ ସୁନ୍ଦର ଭାବରେ ହେଇସାରିଛି। ଏବେ ପ୍ରଭୁଙ୍କର ଭୋଗ ଲାଗି ରହିଛନ୍ତି।
ଏହି ଉତ୍ସବକୁ ଦେଖିବାକୁ ଗ୍ରାମ ତଥା ଓଡ଼ିଶାର ଅନେକ ଭକ୍ତ ରାଧାକାନ୍ତ ମଠରେ ସମାବେତ ହୋଇଥିଲେ। ଉତ୍ସବ ଶେଷରେ ସମସ୍ତଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଶ୍ରୀ ଗୋବର୍ଦ୍ଧନ ଉତ୍ସବଟି ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।